ବୈଷୟିକ ଅନୁଷ୍ଠାନ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ମାଗଣା ୱାଇଫାଇ ଏବଂ 1 GB ଡାଟା ପ୍ରଦାନ। ଆଜି ସମସ୍ତ ରାଜ୍ୟ ସାଧାରଣ ବିଶ୍ୱବିଦ୍ୟାଳୟଗୁଡ଼ିକୁ ୱାଇଫାଇର ସୁବିଧା କରାଯାଇସାରିଛି ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା 1 GB ଡାଟା ଦେବା ପାଇଁ ଏନା ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗକୁ ଏଇ ଶିକ୍ଷା ବର୍ଷରୁ ଆରମ୍ଭ କରିବା ପାଇଁ ଦାୟିତ୍ୱ ଦିଆହେଇଛି। ଆମର ଦ୍ୱିତୀୟ ନିର୍ବାଚନୀ ପ୍ରତିଶ୍ରୁତି ଥିଲା ବୃତ୍ତି ପରିଷଦ ସ୍ଥାପନ। 2020-21 ମସିହା ଠାରୁ ରାଜ୍ୟ ବୃତ୍ତି ପୋର୍ଟାଲ କାର୍ଯ୍ୟ କରୁଅଛି, ଯେଉଁଥିରେ 6ଟି ବିଭାଗ ଅନ୍ତର୍ଭୁକ୍ତ ହୋଇଛନ୍ତି। ଉଚ୍ଚଶିକ୍ଷା ବିଭାଗର ବୃତ୍ତିଗତ ଯୋଜନା କାର୍ଯ୍ୟର ତଦାରଖ ପାଇଁ ଜଣେ ଉପଦେଷ୍ଟା ନିଯୁକ୍ତି ମଧ୍ୟ ହୋଇଛନ୍ତି। ତୃତୀୟ ଆମର ପ୍ରତିଶ୍ରୁତି ଥିଲା ଶିକ୍ଷା ଋଣ। ଆମେ 2000 ଆଜି ଆମର ଯେତେ ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକ ମାଧ୍ୟମରେ ଶତକଡ଼ା 1% ସୁଧ ହାରରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଋଣ ଯୋଗାଇ ଦିଆଯାଉଅଛି ଏବଂ ବଳକା ସୁଧର ଭାର ସରକାର ବହନ କରୁଛନ୍ତି। ଠିକ୍ ସେଭଳି ଭାବରେ ଆମର 17ଟି ପଏଣ୍ଟ ରହିଛି 5T ଚାର୍ଟରରେ। ଯେମିତି 17ଟି ପଏଣ୍ଟରୁ ପ୍ରଥମ ପଏଣ୍ଟ ଆମର ବାୟୋମେଟ୍ରିକ୍ ଯନ୍ତ୍ର ମାଧ୍ୟମରେ ଶିକ୍ଷକମାନଙ୍କର ଉପସ୍ଥାନ ଓ କାର୍ଯ୍ୟଶୈଳୀ ନିରୀକ୍ଷଣ। ଏନା ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନ ପାଇଁ ଶତକଡ଼ା 100% ବାୟୋମେଟ୍ରିକ୍ ଉପସ୍ଥାନର ବ୍ୟବସ୍ଥା ନିଶ୍ଚିତ କରାଯାଇଛି। ଦ୍ୱିତୀୟ ପଏଣ୍ଟ, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲ୍ୟାପଟପ୍ ଯୋଗାଇ ଦେବା ନିମନ୍ତେ ମାର୍ଗଦର୍ଶିକାରେ ଥିବା ରାଜ୍ୟସ୍ତରୀୟକୁ ଜିଲ୍ଲା ଓ ମଣ୍ଡଳ ପରିବର୍ତ୍ତନ କରାଯାଇଛି। ଏହା ମଧ୍ୟ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ କରାଯାଇଛି। ଜିଲ୍ଲା ଓ ମଣ୍ଡଳ ସ୍ତରରେ, ରାଜ୍ୟସ୍ତରରେ ନୁହେଁ, ମେଧା ତାଲିକା ପ୍ରସ୍ତୁତ କରିବା ପାଇଁ ବୃତ୍ତି ମାର୍ଗଦର୍ଶିକାରେ ପରିବର୍ତ୍ତନ ଅଣାଯାଇଛି। ଏହା ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ ହେଉଅଛି।